ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ଯଦି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କର ଏତିକି ଟିକେ ଆଶୀର୍ବାଦ ବି ଆମକୁ ଟିକେ ଆଗକୁ ନିଅନ୍ତୁ। ତ ଆପଣମାନଙ୍କର ଏତିକି ଟିକେ ଭଲ ପାଇବା ହିଁ ମୋତେ ଆଗକୁ ନେଉଛି ଆଉ ଆପଣମାନଙ୍କର ସେଇ ଭଲ ପାଇବା ହିଁ ମୋ ପାଇଁ ସବୁ କିଛି। ଆପଣମାନେ ତ ଜାଣିଛନ୍ତି, ଏଇ ଛୋଟିଆ ଘରୁ ମୋର ବ୍ଲଗ୍ ମୁଁ ଆରମ୍ଭ କରୁଛି ଆଉ କେତେ କଷ୍ଟ କରୁଛି, ଆପଣମାନେ ତ ସବୁ ଜାଣିଛନ୍ତି। ଆଉ ଆପଣମାନେ ବି ମୋତେ ମୂଲ୍ୟବାନ ସମୟ ଦେଉଛନ୍ତି, ଲାଇଭ୍ରେ ହଉ, ଭିଡ଼ିଓ ଦେଖୁଛନ୍ତି ଲାଇଭ୍ରେ ହଉ। ଲାଇଭ୍ରେ ଯେଉଁ ଭାଇ ଭଉଣୀମାନେ, ଯେଉଁମାନେ ବି ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ସରିବନି। ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ମଧ୍ୟ ଆପଣମାନଙ୍କ ପାଇଁ ବୋଲି ମୁଁ ଟିକେ ଯାଉଛି ଆଉ ମୋ ମା ମଙ୍ଗଳାଙ୍କ ପାଇଁ, ଭଗବାନଙ୍କ ଯୋଗୁଁ, ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ ନିଶ୍ଚିତ ମୁଁ ଆଗକୁ ଯିବି। ସୋ ପ୍ଲିଜ୍, ଯଦି ବି ମୁଁ ସେଇ ଭିଡ଼ିଓରେ ଯଦି କାହା ନାଁ ଛାଡ଼ି ଦେଇଛି, ତାହେଲେ ମୋତେ ତ ବହୁତ ମୋର ୟୁଟ୍ୟୁବ୍ ପରିବାରରେ ବହୁତ ଜଣ, ମୋର ଅଲରେଡ଼ି 3000 କେ ସବସ୍କ୍ରାଇବର୍ ହେଲାଣି, 4000 ହେବାକୁ ଯାଉଛି। ତ ତା ଭିତରୁ କିଏ ସବସ୍କ୍ରାଇବ୍ ନ କରିଥାଇପାରେ ମଧ୍ୟ, ତଥାପି ମୋତେ ସେତିକି ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି। ସୋ ରିଏଲି ଲଭ୍ you. ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସେମିତି ମୋତେ ଟିକେ ଆଗକୁ ନିଅନ୍ତୁ। ଆଉ ଜାଣିଛନ୍ତି, ମୋ ପୁଅ ପାଇଁ ହିଁ ମୁଁ ଚ୍ୟାନେଲ୍ ଖୋଲିଛି। ତ ମୋ ପୁଅ ପାଇଁ ହିଁ ଚ୍ୟାନେଲ୍ ଖୋଲିଛି। ମା ମଙ୍ଗଳାଙ୍କୁ ଡାକିଛି ଫାଷ୍ଟ କିରି ଯେତେବେଳେ ମୁଁ ଚ୍ୟାନେଲ୍ ଖୋଲିଛି, ହେବ ନା ନାହିଁ, ହେବ ନା ନାହିଁ ଭାବିଛି, କିନ୍ତୁ ଆପଣମାନେ ସେ ଭରସା ମୋତେ ଦେଇଛନ୍ତି ଆଉ ସେ ଭଲ ପାଇବାଟା ଦେଇଛନ୍ତି। Thank you so much. ସତରେ ମୁଁ ବହୁତ ଖୁସି, କିନ୍ତୁ ବହୁତ ଖୁସି ଭିତରେ ବି କାନ୍ଦ ଲାଗୁଛି କି କାଲି ମୁଁ ବହୁତ କାନ୍ଦିଛି। ମୋ ଆଖି ଦେଖିକି ଜାଣିଥିବେ, ଏତେ ଖୁସି, ମାନେ ଚ୍ୟାନେଲ୍ ସକ୍ସେସ୍ ହେଲା, ମନିଟାଇଜ୍ ଆପ୍ଲାଏ କଲି, ମନିଟାଇଜ୍ ସକ୍ସେସ୍ ହେଇଛି। ଆଉ ତା ଭିତରେ ଆମର ସୁପର ଚାଟ୍ ବି ଦେଇ ଦେଇଛନ୍ତି ରିଙ୍କୁ ଭାଇ, ସୁଧୀର ଭାଇ, ଯୋଗୀ ଭାଇ, ରବି ଭାଇ ସୁପର ଚାଟ୍ ବି ଦେଇଛନ୍ତି। ତଥାପି thank you so much. Membership ହେଇଛନ୍ତି ସୁଧୀର ଭାଇ, ବିଘ୍ନ ଭାଇ, thank you so much. ସମସ୍ତଙ୍କର ଭଲ ପାଇବା ଅଛି, ସପୋର୍ଟ ଅଛି, କିନ୍ତୁ କାଲି ମୋତେ କେତେ କଷ୍ଟ ଲାଗିଲା, ମୁଁ ବହୁତ କାନ୍ଦିଲି। କ'ଣ ପାଇଁ ଜାଣିଛନ୍ତି? ଦେଖୁଥିବେ। ନାକ ଭିତରେ ଦେଖୁଛନ୍ତି ଯେଉଁ ମାଂସଟା ବଢ଼ିଛି, କେତେ କଷ୍ଟ କରୁଛି। କିଛିଟା କଷ୍ଟ ତ ସହିବାକୁ ପଡ଼ୁଛି, ଆଉ କହି ହେଉନି କିଛି। ସେ କଷ୍ଟଟା ମାନେ ମେଡ଼ିସିନ, ଦାନ୍ତ ଇଆଡ଼େ ପେନ୍ ହେଉଛି ବୋଲି ମେଡ଼ିସିନ ଖାଉଛି, ସିଆଡ଼େ ଥଣ୍ଡା ଜ୍ୱର ହେଲା ବୋଲି ଦେଖୁଛନ୍ତି ମାନେ ମେଡ଼ିସିନ, ସିଆଡ଼େ ଥଣ୍ଡା ହେଲା ବୋଲି ମେଡ଼ିସିନ ଖାଇଲି, ବନ୍ଦ କଲି। ତାପରେ ପୁଣି ଏବେ ଦାନ୍ତ ପେନ୍ ହେଲା ବୋଲି ମେଡ଼ିସିନ ଖାଉଛି, ଦାନ୍ତ ଫିଲିଂ ହେବା ପାଇଁ ବି କହିଲେ। ତାପରେ ବେଶୀ ମୋତେ କଷ୍ଟ ଦେଲା ଯେଉଁ ନାକରେ ମାଂସଟା ବଢ଼ୁଛି, ସେଇଟା ମାନେ ମନେ ପଡ଼ିଲା ଯେ ମୁଁ କ'ଣ କରିବି କ'ଣ ନାହିଁ। ବହୁତ ଗୁଡ଼ିଏ ବାକି ତ ବାକି ହେଇଛି, କିନ୍ତୁ ତାଠୁ ଅଧିକା କଷ୍ଟ ଯେଉଁ ମୁଁ ମେଡ଼ିକାଲ ମେଡ଼ିକାଲ ବୁଲି ବୁଲି ଯେତିକି କଷ୍ଟ ପାଇଲିଣି, ଭଗବାନ ତାକୁ ହିଁ ଅଧିକା କାହିଁକି କଷ୍ଟ ଦିଅନ୍ତି ଯାହାକୁ ସେ ଯିଏ ସବୁବେଳେ ସମସ୍ତଙ୍କର ମନକୁ ଚିହ୍ନେ, ସମସ୍ତଙ୍କର କଥା ବୁଝେ, ସମସ୍ତଙ୍କୁ ଭଲ ପାଏ, ତାକୁ ହିଁ ଅଧିକା ଭଗବାନ କଷ୍ଟ କାହିଁକି ଦିଅନ୍ତି? ମୋ ପାଇଁ କଷ୍ଟ ଲାଗୁନି ମୋ ଛୁଆଟାକୁ। ମୁଁ ଯଦି ମେଡ଼ିକାଲ ଗଲି, ମୋ ଛୁଆଟା ବି ମୋ ପାଖରେ ଦୌଡ଼ୁଛି, ତାକୁ ରଖିବା ପାଇଁକି କେହି ନାହିଁ। ତ ସମସ୍ତେ ଥାଇକିରି ବି ମୁଁ ଏକା ଏକା ଫିଲ୍ କରେ। ସେଥିପାଇଁ ଆପଣମାନଙ୍କ ସହିତ କଥା ହେଲେ ନା ମୋ ପରିବାର ମୋତେ ମୋ ପରିବାର ମାନେ କଥା ମନେ ପଡ଼ୁନି। ଆପଣମାନେ ହିଁ ମୋ ପରିବାର ଭଳିଆ ରହିଛନ୍ତି। ଆଉ ମୋ ମା ଯେତେବେଳେ ମୋତେ କାନ୍ଦ ଲାଗେ, ମୋ ମାଆଙ୍କ ପାଖରେ ବସିକି ବହୁତ କାନ୍ଦେ। ଯଦି କିଛି ଭୁଲ ହେଉଥିବ, ମୋତେ କ୍ଷମା କରିଦେବେ। ନାକ ପାଇଁକି ଟେନସନ୍, କାଲି ବହୁତ କାନ୍ଦିଛି। ମନ ଚ୍ୟାନେଲ୍ ମନିଟାଇଜ୍ ହେଲା, କିନ୍ତୁ ଏଇଟା ପାଇଁ ମୋତେ କ'ଣ ହେଲା, ଏମିତି କ'ଣ ହେଇଯାଇଛି, ମାନେ ଦୁନିଆ ପ୍ରକାର ଚିନ୍ତା ଅଛି ମୋ ଭିତରେ। କାନ୍ଦ ଲାଗୁଛି ୟାର, ବହୁତ କାନ୍ଦ ଲାଗୁଛି। କିନ୍ତୁ ଆପଣମାନଙ୍କର ଭଲ ପାଇବା ଖୁସି ପାଇଁ ବୋଲି ନା, ମୋ ପୁଅ ପାଇଁ ବୋଲି ନା, ମୁଁ ସମସ୍ତଙ୍କ ଆଗରେ ହସୁଛି ଆଉ ହସୁଥିବି ସେମିତି। ଯେତେ ଦିନ ଥିବି ଆପଣମାନଙ୍କ ସାଥିରେ ଅଛି। ଆପଣମାନେ ବି ମୋ ସାଥ କେବେ ଛାଡ଼ନ୍ତୁନି, ଆଗକୁ ସେମିତି ନିଅନ୍ତୁ। ତ ମେଡ଼ିସିନ ତ ନାକରେ ପକାଉଥିଲି, କିଛି ଲାଗୁନି। ଏବେ ଖାଲି 2 ଦିନ ହେଲା ଥଣ୍ଡା ହେଲା ମୋତେ ଟିକେ କାଟିଲା ବୋଲି କାଲି କାନ୍ଦିଲି ବହୁତ। ମୋତେ କିଛି ଲାଗୁନଥିଲା ଆଗରୁ, ଏବେ କାଲି କାଟିଲା ବୋଲି ମୁଁ କାନ୍ଦିଲି। ବହୁତ କଷ୍ଟ ହେଉଛି। ମୋ ପୁଅ ମାନେ ମୋ ପୁଅ ପାଇଁକି, ମୋ ବିନା ତାର ଏବେ କିଏ ଅଛି? କେହି ବି ନାହିଁ। ସମସ୍ତେ ସ୍ୱାର୍ଥପର ମଣିଷମାନେ। ତ ମୋ ଛୁଆକୁ ମୁଁ କେମିତି ମଣିଷ କରିବି, ମୁଁ ଖାଲି ସେଇ ଲକ୍ଷ୍ୟ ରଖିଛି। ଆଉ ଯେଉଁ ସକ୍ସେସ୍, ଯେଉଁ ଚ୍ୟାନେଲ୍ ବି ଖୋଲିଛି, ଯେଉଁ ଭିଡ଼ିଓ ବି ବନାଉଛି, ସବୁ ଯାକ କେବଳ ମୋ ପୁଅ ପାଇଁ ହିଁ କରୁଛି। ଆପଣମାନଙ୍କର ଭଲ ପାଇବା ଦେଖି ମୋତେ ବହୁତ ଖୁସି ଲାଗୁଛି, ଆଖିରେ ଲୁହ ଆସିଯାଉଛି। ଏଥିପାଇଁ କି ମୁଁ ମୋ ଦେହ ଏମିତି ହେଲେ ମୁଁ ମେଡ଼ିକାଲ ଗଲେ ମୋ ପୁଅକୁ ଧରିକି ଯାଉଛି। ମୁଁ ତ ଭୋକରେ ରହୁଛି, ଶୋଷରେ ରହୁଛି, ତା ବାବା ବି, କିନ୍ତୁ ପିଲା ଲୋକଟା ବି ଭୋକରେ ରହୁଛି। କାହିଁକିନା ମୋ ପାଇଁ ବୋଲି ମୋ ପୁଅ କେତେ କଷ୍ଟ ସହୁଛି ଭାବନ୍ତୁ। ଯଦି କିଏ ପାଖରେ ଥାନ୍ତା, ଆଟଲିଷ୍ଟ ସେ ଟିକେ ଘରେ ଥାନ୍ତା। କିନ୍ତୁ କ'ଣ କରିବୁ, ମୋ ଭାଗ୍ୟ ଖରାପ ଯେ ମୁଁ ଯୁଆଡ଼େ ବି ଗଲେ ମୋ ଛୁଆକୁ, ତାପରେ ମାଆ ତ ଯୁଆଡ଼େ ଗଲେ ପୁଅ ତ ଯିବ ନା।
ସେଥିପାଇଁ ମୋତେ ଏକୁଟିଆ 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 କରିଦେଇଛନ୍ତି ୟାର। ମୁଁ କାହାକୁ ଏକୁଟିଆ କରିବାକୁ ଚାହୁଁନଥିଲି, ସମସ୍ତେ ମୋତେ ଏକୁଟିଆ କରିଦେଇଛନ୍ତି। ତ ଛାଡ଼ନ୍ତୁ ସାଙ୍ଗମାନେ, ଆପଣମାନଙ୍କର ସକ୍ସେସ୍ ଦେଖି ମୋତେ ଖୁସି ଲାଗୁଛି। ଆଉ ମୁଁ ଯେତେ ଦିନ ଅଛି, ମୋର ମାଆଙ୍କ ପାଖରେ ଭରସା, ସେ ନିଶ୍ଚୟ ଭଲ କରିଦେବେ। ଆପଣମାନଙ୍କର ଯଦି ବ୍ଲେସ୍ ଅଛି, ମାଆଙ୍କର ଆଶୀର୍ବାଦ ଅଛି, ନିଶ୍ଚୟ ଭଲ ହେଇଯିବେ। ଆଉ ମୋ ପୁଅକୁ ବି ଖାଲି ଆପଣମାନଙ୍କୁ କହିବି, ମୋ ପୁଅକୁ ଟିକେ ବ୍ଲେସ୍ କରନ୍ତୁ। ମୋ ପୁଅ ପାଇଁ ହିଁ ମୁଁ ଚ୍ୟାନେଲ୍ ଖୋଲିଛି। ଏଇ ଭଡ଼ା ଘରୁ କେତେବେଳେ ଆମେ ତ୍ରାହି ହେବୁ, ନିଜର ଘର ଟିକେ ହେବ। ମୋ ପୁଅ ମାନେ ମୋ ପୁଅ ପାଇଁକି ଟିକେ ଘର ଆକ୍ଚୁଆଲି ଟିକେ ହେଇଗଲେ ଶାନ୍ତି। ମୋ ପୁଅ ଟିକେ ଭଲରେ ଯେମିତି ପାଠ ପଢ଼ୁ, ଭଲ ମଣିଷଟେ ହଉ, ଏତିକି ଆଶୀର୍ବାଦ କରନ୍ତୁ। ଆଉ ତାକୁ ଭଲ ଆୟୁଷ ଦେଇଥାନ୍ତୁ, ମା ମଙ୍ଗଳା କେମିତି ଭଲରେ ରଖିଥାନ୍ତୁ। ଆଉ କ'ଣ, ଗୋଟେ ମା ପାଇଁ, ଗୋଟେ ମା ବାପା ପାଇଁ ତାଙ୍କର ସନ୍ତାନ ହିଁ ସବୁକିଛି। ସାଙ୍ଗମାନେ, କଷ୍ଟ ଲାଗୁଛି, ମାନେ ନାକରେ ଏମିତି ଦାନ୍ତ କଷ୍ଟ, ସବୁ କଷ୍ଟ ଭାବିଲେ ବହୁତ କଷ୍ଟ ସହିଛି ଆଗରୁ, ବହୁତ କଷ୍ଟ ସହିଛି, ଏବେ ବି କଷ୍ଟରେ ଅଛି। ତଥାପି ହସିବାକୁ ପଡ଼ୁଛି, ବେଳେବେଳେ କାନ୍ଦିବାକୁ ପଡ଼ୁଛି, ବେଳେବେଳେ ହସିବାକୁ ପଡ଼ୁଛି। ଦୁଃଖ ଭିତରେ ରହିକିରି ମଧ୍ୟ ସମସ୍ତଙ୍କୁ ଖୁସି ଦେବା ପାଇଁ ଚେଷ୍ଟା କରୁଛି। ଆଉ ଆପଣମାନେ ବି ତ ମୋତେ ସେତିକି ଖୁସି ଦେଉଛନ୍ତି। Thank you so much ସମସ୍ତଙ୍କୁ। ହଁ, ପୁରା ସେଇ ଭିଡ଼ିଓରେ ଯଦି କାହା କାହା ନାଁ ନେଇପାରିନି, ତାହେଲେ ସରି, ମୋତେ କ୍ଷମା କରିବେ। କାହିଁକିନା ମୁଁ ଛୋଟ ଛୁଆକୁ ବି ଧରିକିରି ଅଛି, ଆଉ ସେ ମୋତେ ଭିଡ଼ିଓ ବନେଇବା ପାଇଁ ବି ଦେଉନି। ଏବେ ବି ସେ ଶୋଇଛି। ମୁଁ ତ ଏବେ ଦେଖୁଛନ୍ତି, ସେପଟେ ଓଧାଣି, ଏପଟେ ଡାଲି ବସେଇଛି, ପରିବା କାଟିନି ଆହୁରି। ଦେଖନ୍ତୁ, ପରିବା କାଟିନି, ଚାଉଳ ବି ପକେଇନି, ଓଧାଣି ପାଣି ବସେଇଛି। ଆଉ ଗୁଲୁ ବାବା ଗୁଲୁ ବି ଶୋଇଛନ୍ତି। ଏବେ ଟିକେ ଭିଡ଼ିଓ ବନେଇ ପାରୁ। ଯଦି କାହା ନାଁ ନେଇନି, ସରି। କିନ୍ତୁ ସତ କଥା ହେଲା, ମୋର ୟୁଟ୍ୟୁବ୍ ପରିବାର ସମସ୍ତେ, ଡିକେ ଭାଇ, ଏପି ଭାଇ, ପ୍ରଶାନ୍ତ ଭାଇଠୁ ଆରମ୍ଭ କରିକିରି ମାନେ ବିଘ୍ନ ଭାଇ, ରବି ଭାଇ, ପିଣ୍ଟୁ ଭାଇ, ବାସୁ ଭାଇ, ସମସ୍ତେ, ମାନେ ସମସ୍ତେ, ପିଙ୍କି ଧନ, ବିଜୁ ଧନ, ସୌମ୍ୟା ଧନ, ବାବୁନ ଭାଇ, ମାନେ ମୋର ପୁରା ପରିବାର, ରାଜା ଭାଇ, ଜୟ ଭାଇ, ଦୀପକ ଭାଇ, ପାୱାର ଭାଇ, ସାହୁ ଭାଇ, ବାପି ଭାଇ, ସ୍ମୃତି ଭାଇ, ଅନିଲ ଭାଇ, ପିଙ୍କି ଭଉଣୀ, ଇତିଶ୍ରୀ ଧନ, ନନ୍ଦୁ ଧନ, ପରିଧନ, ମାନେ ମୋତେ ବହୁତ ବହୁତ ସମସ୍ତେ, ସମସ୍ତଙ୍କର ସପୋର୍ଟ। କିଙ୍ଗ ଭାଇ, ଚନ୍ଦନ ଭାଇ, ପାୟଲ ଧନ, ହେଲେ ସମସ୍ତେ, ମାନେ ସମସ୍ତଙ୍କ ନାଁ ତ ମୁଁ ନେଇପାରୁନି, କାହିଁକିନା 4000 ଲୋକ ଅଛନ୍ତି। ସେମିତି ମୁଁ ସମସ୍ତଙ୍କର ନାଁ ନୁହଁ, ମୋତେ ପୁରା ୟୁଟ୍ୟୁବ୍ ପରିବାର, ମୋର ପୁରା ୟୁଟ୍ୟୁବ୍ ପରିବାର, ଯେତେ ଜଣ ବି ମୋ ଲାଇଭ୍ରେ ଆସିକି ମୋତେ ଏତେ ସାରା ସପୋର୍ଟ କରୁଛନ୍ତି, ଯେତେ ଜଣ ମୋ ଭିଡ଼ିଓ ଦେଖୁଛନ୍ତି, ଯେତେ ଜଣ ସବସ୍କ୍ରାଇବ୍, ଲାଇକ୍ ସବୁ କରୁଛନ୍ତି, ସେମାନେ ତ ସବୁ ଯାକ ମୋ ପରିବାର ନା। ସମସ୍ତଙ୍କୁ ଲଭ୍ you, love you ସମସ୍ତଙ୍କୁ। ଆପଣମାନଙ୍କର ଭଲ ପାଇବା, ଏତିକି ଟିକେ ଭଲ ପାଇବା, ଗୋଟେ ଭ୍ୟୁ, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ କମେଣ୍ଟ, ଆଉ ମୋ ସାଙ୍ଗେ ଟିକେ କଥା ହେବା। ସବୁଠୁ ବଡ଼ କଥା ହେଲା କି ମୋ ସାଙ୍ଗରେ ମୋତେ ମୂଲ୍ୟବାନ ସମୟ ଦେଉଛନ୍ତି, ମୋ ସାଙ୍ଗରେ କଥା ହେଉଛନ୍ତି ଆଉ ସପୋର୍ଟ କରୁଛନ୍ତି, ତାଠୁ ବଡ଼ କଥା। ତ ଲଭ୍ you two all. ଆଉ କେହି ମାଇଣ୍ଡ କରିବେନି। ସମସ୍ତଙ୍କୁ ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ, ସମସ୍ତଙ୍କୁ ମୋ ପରିବାର ବୋଲି ଭାବିଛି। ଆଉ ମୋ ପରିବାର ସବୁବେଳେ ମୋ ସାଥିରେ ରହ। ପାରୁଛ ଯଦି ମୋତେ ଟିକେ, ମୋ ପୁଅକୁ ଟିକେ ଆଶୀର୍ବାଦ ଦିଅ। ମାନେ ଆଶୀର୍ବାଦ ତ ଦେଉଛ, ମୁଁ ଜାଣିଛି, ଖାଲି ବ୍ଲେସ୍ କର। ଆପଣମାନଙ୍କ ସାଥିରେ କଥା ହେଲେ ନା ମୋତେ ଟାଇମ୍ ଜଣା ପଡ଼େନି କି ମୁଁ କେତେ କାହାକୁ କାହାକୁ ତ ମୋ କଷ୍ଟ, ମାନେ ମୋ କଷ୍ଟ କାହାକୁ କାହାକୁ ତ ହୃଦୟକୁ ଛୁଉଁଛି, ଆଉ କାହାକୁ କାହାକୁ ତ ଫାଇଦା ଉଠେଇବାର ଚେଷ୍ଟା, ଫାଇଦା ହିଁ ଉଠାଉଛନ୍ତି। ତଥାପି ଭଗବାନଙ୍କ ଉପରେ ମୋର ଭରସା ଅଛି। ଯିଏ ଯାହାର ଆମେ ସବୁବେଳେ ଆମେ ଯାହାର ମଙ୍ଗଳ ଚାହିଁଛନ୍ତି, ଭଗବାନ ଆମର ନିଶ୍ଚୟ ମଙ୍ଗଳ ଚାହିଁବେ। ସେଥିପାଇଁ ହିଂସା କପଟ ଛାଡ଼ ଭାଇମାନେ, ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦିଅ। ଆଉ ତା ଭିତରେ ବ୍ୟାଡ଼୍ ବ୍ୟାଡ଼୍ କମେଣ୍ଟ ଆସିକି ଦେଉଛ, କ'ଣ ମିଳୁଛି? କେତେ କଷ୍ଟ, କେତେ ଦୁଃଖ ତା ଭିତରେ ଟିକେ ଥିବ। ସୋସିଆଲ ମିଡ଼ିଆକୁ ଆମେ ଆସିଛୁ, ସେତିକି କଷ୍ଟ ହେଲା ବୋଲି ଆମେ ଆସିଛୁ, ଆପଣମାନଙ୍କୁ ଆପଣେଇଛୁ। ତାହେଲେ ଆପଣମାନେ ଭଲରେ କଥା ହେଇ ଟିକେ ଖୁସି ଦିଅ। ଯଦି କିଏ କାନ୍ଦୁଥିବ, ତାକୁ ଟିକେ ଖୁସି ଦେଲେ କେତେ ପୁଣ୍ୟ ଅର୍ଜିବ। ତ ବହୁତ କଷ୍ଟ କରିଛି। ଆଉ ଆପଣମାନେ ବି ସମୟ ଦେଉଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି ବୋଲି ଆମେ ଆଗକୁ ଯାଉଛୁ। ଆପଣମାନେ ସପୋର୍ଟ କରୁଛନ୍ତି ବୋଲି। ଜଣା ନାହିଁ ସେ ନାକ ପାଇଁ କ'ଣ ମାନେ ଟେନସନ୍ ଅଛି, ଟେନସନ୍ ଅଛି, ତଥାପି ହସୁଛି। ମୁଁ ଭଗବାନଙ୍କୁ, ମୋ ମାଆଙ୍କ ଉପରେ ଭରସା ଅଛି, ଆପଣମାନଙ୍କର ଆଶୀର୍ବାଦ ଅଛି, କିଛି ବି ହେବନି। ବହୁତ ପଇସା ସରିଲାଣି, ବହୁତ ମେଡ଼ିସିନ ଖାଇଲିଣି, ବହୁତ ମେଡ଼ିକାଲ ଗଲିଣି। ମୋର ତ ଅଙ୍ଗର ପ୍ରତ୍ୟଙ୍ଗର ମାନେ ଅଙ୍ଗର କୌଣସି ଅଙ୍ଗ ନାହିଁ କି ମୁଁ ମେଡ଼ିକାଲ ବହୁତ କଷ୍ଟ। ଯେତେବେଳେ ଛୁଆଟା ମାସକର ଥିଲା, ସେତେବେଳଠୁ ମୁଁ ମେଡ଼ିକାଲ ହିଁ ଯାଉଛି। ତା ଭିତରେ ମୋର ମୋତେ ତ କଷ୍ଟ ହେଉଛି, ମୋତେ ତ ରୋଗ ହେଉଛି, କିନ୍ତୁ ମୋ ଛୁଆଟା ବି ମାନେ କଷ୍ଟ ପାଉଛି, କାହିଁକିନା ତାକୁ ରଖିବା ପାଇଁକି କେହି ନାହିଁ। ଆଉ ଯଦି କାହାକୁ ଡାକିବ, କେହି ବି ଆସିବେନି, କାହିଁକିନା ସମସ୍ତେ ସ୍ୱାର୍ଥପର, ସ୍ୱାର୍ଥପର, ସମସ୍ତେ ସ୍ୱାର୍ଥରେ ବନ୍ଧା। ହେଲେ ବି ମୋ ମା ମଙ୍ଗଳାଙ୍କୁ ମୋ ଆଶା, ତାଙ୍କ ଭରସାରେ ହିଁ ମୁଁ ଅଛି।
ତ ସାଙ୍ଗମାନେ, ଚାଲନ୍ତୁ ବାପା ଚାଉଳ ପକାଇବା, ଜାଇ ପକାଇବା, ପରିବା ଟିକେ କାଟିବା। ଆଉ ଗୋଲୁ ମାମା ତ ଶୋଇଛନ୍ତି, ଟିକେ ଦେଖ। କିଛି ଭାବିବେନି, ମୋ କଥାରେ ଯଦି ଭୁଲ ହେଉଥିବ ମୋତେ କ୍ଷମା କରିଦେବେ ସାଙ୍ଗମାନେ। କିନ୍ତୁ ଯେଉଁଟା ମୋ ହୃଦୟରୁ ଆସୁଛି, ମୁଁ ସେଇଟା କହିଦେଉଛି। ସେଇଟା ସତ କଥା କହୁଛି ବୋଲି ଦୋଷୀ ହେଉଛି। ଶୋଇଛନ୍ତି ଦେଖନ୍ତୁ। ମୋର ମାଆଙ୍କ ପାଖରେ ଦୀପ ବି ଜଳୁଛି। ଦେଖ, ପୂଜା କାମ ହେଇନି, ଦୀପ ତ ଜଳୁଛି ଦେଖୁଥିବେ। ମା ମଙ୍ଗଳାଙ୍କ ପାଖରେ ଦୀପ ଜଳୁଛି। ଗୁଲୁ ବାବା, ଗୁଲୁ ମାମା, ଗୁଲୁଗିରି ଶୋଇଛନ୍ତି। ଆମେ ଯିବା, ଚାଉଳ ପକାଇବା, ପରିବା କାଟିବା। କିଛି କଥା ନୁହଁ, ଏମିତି ଟିକେ ସୁଖ ଦୁଃଖ ସେୟାର କଲେ ନା ନିଜକୁ ହାଲକା ଲାଗେ। ଆଉ ସମସ୍ତେ କହୁଛନ୍ତି କ'ଣ ହେଇଛି, କ'ଣ ହେଇଛି। ମୋତେ ବହୁତ ମାନେ କଷ୍ଟ ଲାଗୁଛି, କଷ୍ଟ ଲାଗୁଛି ବୋଲି ମୁଁ ଟିକେ ଦୁଃଖ ସୁଖ ସେୟାର କରିଦେଉଛି। ଯେହେତୁ ମୁଁ ଡେଇଲି ବ୍ଲଗ୍ ବନାଉଛି, ତା ଭିତରେ ଟିକେ ରେସିପି ଯାହା ବି ମାନେ ଫ୍ୟାମିଲିରେ ମୋର ରେସିପି ହେଉ କି ଯାହା ବି ହେଉ, ଦୁଃଖ କଷ୍ଟ ସୁଖ ସବୁ ଟିକେ ସେୟାର କରୁଛି ଆପଣମାନଙ୍କୁ। ସେୟାର କଲେ ନା ମୋ ପରିବାର ତ ଆପଣମାନେ ଯଦି ସେୟାର କଲେ ମୋର ପ୍ରୋବ୍ଲେମ୍ କିଛି ନାହିଁ। କିନ୍ତୁ ଆପଣମାନଙ୍କର ଏତିକି ଟିକେ ଭଲ ପାଇବା ଦରକାର। ଯେମିତି ଆଗକୁ ନେଉଛନ୍ତି, ସେମିତି ଆଗକୁ ନିଅନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ବି ଦେଖୁଛନ୍ତି, ଆଟଲିଷ୍ଟ ଗୋଟେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ ସାଙ୍ଗମାନେ। ଆପଣମାନଙ୍କର ଆଶୀର୍ବାଦ ମୋ ପାଇଁ ସତରେ ବହୁତ ଦରକାର। ତ ଚାଲନ୍ତୁ ସାଙ୍ଗମାନେ, ଯିବା। ମୁଁ ଟିକେ ଚାଉଳ ପକାଉଛି, ପରିବା କାଟୁଛି, ଡାଲି ପକାଇବି, କାମ କରିବା। ଆଉ ରୋଷେଇ ତରକାରୀ କ'ଣ ହେବ ଏପର୍ଯ୍ୟନ୍ତ ଜଣା ନାହିଁ। ତରକାରୀ ପାଇଁ କିଛି ବି ନାହିଁ। କାହିଁ କ'ଣ କରିବି କ'ଣ ନାହିଁ ଭାବୁଛି। ସେଇଟା ଭାବୁଛି ଆଳୁ ସିଝେଇ ଦେବି, ତରକାରୀ କରିଦେବି। ଆଉ କ'ଣ କରିବି, କିଛି ତ ନାହିଁ। ହେଲେ ଚାଲ ଦେଖିବା। ରୋଷେଇ କ'ଣ ହେଇଛି? ଟିକେ ଖାଲି ଆଳୁ କାଟି ଦେଇଛି, ଆଳୁ ଭାଜିଦେବା। ଆଉ କିଛି ତ ନାହିଁ ରୋଷେଇ ଆଜି କରିବା ପାଇଁକି। ସେଥିପାଇଁ ଯିବି ଟିକେ ପିଆଜ ଆଉ ଟିକେ ଲଙ୍କା କାଟି ଦେଉଛି, ଟିକେ ଆଳୁ ଭଜା କରିଦେବା। ଡାଲି ହେଲେ ହେଇଗଲାଣି, ଆଉ ଭାତ ବି ତ ହେଇଗଲାଣି। ଦେଖୁଥିବେ, ପୂଜା କାମ ହେଇନି। ଗୁଲୁ ବାବା, ଗୁଲୁ ମାମା ସେରେଲାକ୍ ଖାଉଛି। ଡାଲି ବି ହେଇଗଲାଣି, ଟିକେ ହେଲେ ହେଇଯିବ ଡାଲି। ଡାଲି ଟିକେ ଫୁଟେଇଦେବା। ତାପରେ ଚାଲନ୍ତୁ, ଏବେ ଟିକେ ସୋରିଷ ଦେଇକିରି ଆଳୁ ଭାଜିଦେବା। ଟିକେ ତେଲ ଦେଇଦେଇଛି, ଟିକେ ସୋରିଷ, ଟିକେ ଜିରା ଦେଇଦେଇଛି। ଟିକେ ଡାଲି ଫୁଟେଇବା ଆଉ ଟିକେ ଭଜା କରିଦେବା। ଭଲସେ ଭାଜିଦେବା। ଆପଣମାନଙ୍କୁ ଯାହା ତ ସେୟାର କରୁଛି, ଯାହା ବି ଆମ ଘରେ ଅଛି ତାହାକୁ ନେଇକରି ମୁଁ ରେସିପି ବନାଉଛି। ଯାହା ବି ହେଉଛି ସୁଖ ଦୁଃଖ ଆପଣମାନଙ୍କ ସାଥିରେ ସେୟାର କରୁଛି। ଯଦି କିଛି ଭୁଲ ହେଉଥିବ କ୍ଷମା କରିବ। ଏବେ ହେଇଯାଇଛି। କୁଆ ନେଇ ଛାଡ଼ିଲ? ଚୋପା ରଖିକିରି ଭାଜିଲେ ଟେଷ୍ଟି ଅଲଗା ଲାଗେ, ସେଥିପାଇଁ ମୁଁ ଚୋପା କାଟିନି। ଚୋପା ରଖିକିରି ଭାଜିଲେ ଟେଷ୍ଟି ଟିକେ ଅଲଗା ଲାଗେ, ସେଥିପାଇଁ ବୋଲି ମୁଁ ଚୋପା କାଟିନି। ହେଲା, ଚୋପା କାଢ଼ିନି। ଏବେ ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ ଟିକେ ସବୁ ପକାଇଦେବା। ଦେଖିଲେ ତ ଆଳୁ ଭଜା କେତେ ସୁନ୍ଦର ଆମର ଆଳୁ ଭଜା ହେଇଗଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଆଳୁ ଭଜା। ତା ଭିତରେ ଟିକେ ଟମାଟୋ ଭାଜି ଦେଇଛି, ଟିକେ ଲଙ୍କା ଭାଜି ଦେଇଛି। ଟମାଟୋ ଭଜା, ଆଳୁ ଭଜା। ତାହେଲେ କୁହନ୍ତୁ, ଆମର ରୋଷେଇଟା କେମିତି ଲାଗୁଛି? ଆପଣମାନେ ଆସିକିରି ଖାଇବେ ସମସ୍ତେ, ରହିଲା ନିମନ୍ତ୍ରଣ। ଡାଲି, ଭାତ, ଆଳୁ ଭଜା, ଟମାଟୋ ଭଜା। ଶାଗଟା ଟିକେ କରିଥାନ୍ତି, ଶାଗ ଟିକେ ପୋକଟା ଲାଗୁଛି ଏବେ ତ, ସେଥିପାଇଁ କରିନି। ବୁଝିଲେ ନା ନାହିଁ? ସମସ୍ତଙ୍କୁ ଡାକିଲେ, ନିମନ୍ତ୍ରଣ ରହିଲା, ଆସିକିରି ଖାଇବ।
ଏବେ ଆମ ଗୁଲୁ ମାମା ଏଇଠି ବସିକିରି ଫୋନ୍ ଦେଖୁଛି। ମୋ ଗୁଲୁ ଧନୁଟା, ଏଇଟା ମୋ ଗୁଲୁ ଧନୁଟା ମୋର ସେଇଠି ଦେଖୁଛି, ଦେଖୁଛି, ଏଇଠି ମୁଁ ଦେଖୁଛି ଫୋନ୍। ଏଇଟା ମୋ ଗୁଲୁ ଧନୁଟା ମୋର ଫୋନ୍ ଦେଖୁଛି। ମୋ ଗୁଲୁକୁ ଟିକେ ଆଶୀର୍ବାଦ କର। ମୋ ଗୁଲୁ ପାଇଁ ମୁଁ ଚ୍ୟାନେଲ୍ ଖୋଲିଛି। ମୋ ଗୁଲୁକୁ ଆଶୀର୍ବାଦ କର। ହଁ, ମୁଣ୍ଡିଆ ମାରିଦେବ। ମୋ ଗୁଲୁ ମୁଣ୍ଡିଆ ମାରିଦେଉଛି, ମୁଣ୍ଡିଆ ମାରିଦେଉଛି। ପୂଜା କାମ ହେଇନି ସାଙ୍ଗମାନେ, ଚାଲନ୍ତୁ ପୂଜା କାମ କରିବା ଏବେ ଯିବା। ଚାଲନ୍ତୁ, ଆସନ୍ତୁ, ଆସନ୍ତୁ। 10:30 ହେଇଗଲାଣି, ପୂଜା କାମ କରିବାକୁ ଯିବା, ଆସନ୍ତୁ ସାଙ୍ଗମାନେ। ମୋର ଏବେ ପୂଜା ବି ସରିଯାଇଛି। ମାଆଙ୍କର ଆଳତିକୁ ଦର୍ଶନ କରନ୍ତୁ। ଆପଣମାନେ ବି ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଆପଣମାନଙ୍କର ବିନା କିଛି ନୁହଁ। ଆପଣମାନେ ଭଗବାନଙ୍କର ଆଶୀର୍ବାଦରୁ ଆପଣମାନେ ବି ଭଲରେ ରୁହନ୍ତୁ। ପୁରା ଆପଣମାନଙ୍କର ଚଲାପଥ ବି ପୁରା ଭଲରେ ଯାଉ, ଆପଣମାନଙ୍କର ମନସ୍କାମନା ବି ପୂରଣ ହଉ। ମୋ ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ପାଖରେ ଥାଉ, ଏତିକି ଡାକୁଛି। ମୋ ପରିବାରକୁ ପୁରା ଭଲରେ ରଖନ୍ତୁ ମାଲୋ। ଦୋଷାଦୋଷ ଥିଲେ ଆମର ବି କ୍ଷମା କରିବୁ, ରକ୍ଷା କରିବୁ, ସାହା ହବୁ। ଯେମିତି ଆଗକୁ ନେଉଛୁ ମା, ତୋ ବିନା କିଏ ଆଉ ଅଛି ମୋର? ତୋ ପରିବାର, ପରିବାର ମାନେ ମୋ ପରିବାର ତ ମା ସବୁବେଳେ ରକ୍ଷା କରୁଛ, ରକ୍ଷା କରିବୁ। ନାକ ପାଇଁ ଯେଉଁ ଟେନସନ୍ ଅଛି, ତୁ ହିଁ ସାହା ହବୁ ଲୋ ମା। କିଏ ଅଛି ମୋର? ତୋ ଭରସାରେ ଅଛି, ତୋ ଭରସାରେ ହିଁ ରହିଥିବି। ସେମିତି ତୋର ଭରସା ନ ତୋ ଭରସାରେ ରହିଛି, ଆଉ ସେମିତି ତୁ ନିଶ୍ଚିନ୍ତ ଆମକୁ ଭରସା ଦେବୁ ମା। ତୋ ବିନା ଆଉ କିଏ ଅଛି ମା ଆମର? ତୋ ବିନା ଆଉ କିଏ ଅଛି? ହେ ମା ମଙ୍ଗଳମୟୀ, ମା ମଙ୍ଗଳା, ସବୁବେଳେ ରକ୍ଷା କରିବୁ, ସାହା ହବୁ ଲୋ ମା, ସବୁ ବିପଦରୁ ଉଦ୍ଧାର କରିବୁ। ହେ ମା, ହେ ବଜରଙ୍ଗବାଲି ମହାବୀର, ଜୟ ଶ୍ରୀରାମ ପ୍ରଭୁ। ଦୋଷାଦୋଷ କ୍ଷମା କରିବ, ସତ୍ପଥରେ ନେବ, ନ୍ୟାୟ ପଥରେ ନେବ, ରକ୍ଷା କରିବ। ତ ଗୁଲୁ ବାବା ଏବେ, ଗୁଲୁ ମାମା କ'ଣ କରୁଛି? ରୋଷେଇ ବି ହେଇଗଲାଣି, ଭାତ, ଡାଲି, ଭଜା। ଆମ ଗୁଲୁ ଧନ କ'ଣ କରୁଛି ଦେଖନ୍ତୁ ଟିକେ। ମାଚିସି କାଢ଼ିକିରି କେଉଁ ପ୍ରକାର ସବୁ ମାଚିସି କାଢ଼ି କଲାଣି। ଆଉ ଗୁଲୁ ବାବା ଯେ ଭାତ ବାଢ଼ି ଦେଲେଣି, ପଖାଳ ଭାତ, ଡାଲି ଭାତ ଗୁଲୁ ପାଇଁ, ଆଉ ଆଳୁ ଭଜା ଦେଖିଲେ। ଆଉ ମୋ ଗୁଲୁ ମାମା ତ ସେଇଠି ତ କାରବାର କରୁଛି, ଆଉ ଦେଖୁଛନ୍ତି, ଆଉ କ'ଣ କରିବି? ତ ଚାଲନ୍ତୁ ଖାଇବା, ଗୁଲୁ ବାବା ଯିବେ। ଆହୁରି ମୋର ତ କେତେ ସାରା କାମ। ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଯେଉଁମାନେ ବି ଟିକେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଟିକେ ମୋ ଗୁଲୁକୁ ଆଶୀର୍ବାଦ କରନ୍ତୁ। ମୋ ଗୁଲୁ ପାଇଁ ହିଁ ମୁଁ ଚ୍ୟାନେଲ୍ ଖୋଲିଛି, ସତ କଥା। ଆଉ ଜାଣିଛନ୍ତି ମୋ କଷ୍ଟ କ'ଣ, ଆଉ ଏଇ ଭଡ଼ା ଘରୁ କେମିତି ଟିକେ ତ୍ରାହି ପାଇବୁ, ନିଜର ଘର ଟିକେ କେତେବେଳେ କରିପାରିବୁ। ଆଗତିରିଆ ଦେହ ଶରୀର ଭଲ, ଭଗବାନଙ୍କୁ ଖାଲି ଏତିକି ଭଗବାନଙ୍କୁ ଡାକୁଛି କି ଭଗବାନ ଟିକେ ପିନ୍ଧିବା ପାଇଁ, ଟିକେ ଖାଇବା ପାଇଁ, ଟିକେ ରହିବା ପାଇଁ କି ଟିକେ ଦେଇଦିଅନ୍ତୁ, ବାସ୍। ଦେହ ସୁସ୍ଥ ରଖନ୍ତୁ, କର୍ମମୟ ଭଲରେ ଚାଲେ, ସବୁ କିଛି ଠିକ୍ ହେବ। ଆଉ ଦେହ ସୁସ୍ଥ ରହିଲେ ସବୁ ଠିକ୍ ହେବ। ସବୁଠୁ ବେଷ୍ଟ ଦେହ ସୁସ୍ଥ ରହିଲେ। ଯାହା ବି ଥାଉ ଶାନ୍ତିରେ, ଯାହା ବି ଟିକେ ଖାଇବାକୁ ଭଗବାନ ଦେଉଛନ୍ତି ସେଥିପାଇଁ ବୋଲି। ଆଉ ଯାହା ବି ହଉ, ଭଡ଼ା ଘରେ ବି ରହିଛୁ ଆମେ, ଭଗବାନ ଦେଉଛନ୍ତି ବୋଲି ଆମେ ଟିକେ ଭଡ଼ା ବି ପଇସା ଦେଇପାରୁଛୁ। ଖାଲି ଦେହ ଖରାପରେ। ଗୁଡ଼୍ ନାଇଟ୍ ସାଙ୍ଗମାନେ। ଏବେ ରାତି ତ 2ଟା, 2:30 ହେଲାଣି। ମୁଁ ଲାଇଭ୍ରେ କଥା ହେଉଥିଲି। ସମସ୍ତଙ୍କ ଭାଇ ଭଉଣୀମାନଙ୍କର support, thank you so much. ମୋ ଭାଇମାନଙ୍କୁ, ଭଉଣୀମାନଙ୍କୁ ସମସ୍ତଙ୍କର ଭଲ ପାଇବା ପାଇଁକି ଆଉ ଭଗବାନଙ୍କର ଆଶୀର୍ବାଦ, ମା ମଙ୍ଗଳାଙ୍କର ଆଶୀର୍ବାଦ ଏମିତି ଅଛି, ସେମିତି ରହିଥାଉ। ଆପଣମାନଙ୍କର ବି ଭଲ ପାଇବା ଅଛି। Thank you so much ସମସ୍ତଙ୍କୁ, ମୋ ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଏତେ ରାତିରେ ମଧ୍ୟ ଆପଣମାନେ ମୋତେ ସପୋର୍ଟ କରୁଛନ୍ତି ଆଉ ଭଉଣୀର ଭାଇମାନଙ୍କର କର୍ତ୍ତବ୍ୟ ରଖୁଛନ୍ତି କି ଭଉଣୀଟାକୁ ସପୋର୍ଟ କରୁଛନ୍ତି। Thank you ମୋ ଭାଇମାନେ, ମୋ ଭଉଣୀମାନେ, ଲଭ୍ you all. Time ହେଲାଣି, ଦେଖିଦେବି ଟାଇମ୍ ଦେଖନ୍ତୁ। ମୋବାଇଲ ତ ସୁଇଚ୍ ଅଫ୍ ହେଇଯାଇଛି, ଆଉ ଚାର୍ଜ ନାହିଁ, ଆଉ କ'ଣ କରିବା? ତ ଚାଲନ୍ତୁ ସାଙ୍ଗମାନେ, ସମସ୍ତଙ୍କୁ ଆଉ କେତେ ଜଣ ବି ଆମ ଯୋଗୀ ଭାଇ, ସୁଧୀର ଭାଇ, ଅଜିତ ଭାଇ, ରବି ଭାଇ, ଚକୋଲେଟ୍ ଭାଇ, ସମସ୍ତଙ୍କର ସୁପର ଚାଟ୍ ପାଇଁ ଆଉ ସମସ୍ତଙ୍କର ମେମ୍ବରସିପ୍, ସୁଧୀର ଭାଇ, ଯୋଗୀ ଭାଇ, ପରଦେଶୀ ଭାଇ, ବିଘ୍ନ ଭାଇ, ମେମ୍ବରସିପ୍ ପାଇଁ ବହୁତ ବହୁତ ଧନ୍ୟବାଦ। Thank you so much ସମସ୍ତଙ୍କର। ପ୍ରଥମ କଥା ହେଲା, ଆପଣମାନେ ସମସ୍ତେ ମୋତେ ସେତିକି ସପୋର୍ଟ କରୁଛନ୍ତି। ଯେଉଁ ସକ୍ସେସଟା ମୁଁ ପାଉଛି, ସେଇଟା ଆପଣମାନଙ୍କର ପାଇଁ। So love you so much. ଚାଲନ୍ତୁ ଏବେ ଟିକେ ଯିବା ଶୋଇବା, ରେଷ୍ଟ କରିବା। ତାପରେ ସକାଳୁ ଉଠିଲା ପରେ ବହୁତ କେତେ କଷ୍ଟ ବି ମୁଁ କରୁଛି, ଆପଣମାନେ ତ ଜାଣିଛନ୍ତି। ମେଡ଼ିସିନ ବି ଖାଇଛି, ଦାନ୍ତ ପେନ୍ ହେଉଛି, ତଥାପି ଆପଣମାନଙ୍କର ଭଲ ପାଇବା, ମା ମଙ୍ଗଳାଙ୍କର ଆଶୀର୍ବାଦ ପାଇଁ। So thank you so much, all of you. Good night, tata. ଏମିତି ଟିକେ ବ୍ଲଗ୍ ବନଉଛି, ଡେଲି ବ୍ଲଗ୍, ଟିକେ ଘରର ରେସିପି, ତା ଭିତରେ ଟିକେ ଦୁଃଖ ଦୁଃଖ ସୁଖର ବ୍ଲଗ୍ ଟିକେ ଆପଣମାନଙ୍କୁ ସେୟାର କରୁଛି। ଯଦି କିଛି ଭୁଲ ହେଉଥିବ ମୋ କହିବାରେ, କ୍ଷମା କରିବେ। ଏବେ ଚାଲନ୍ତୁ ଯିବା। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ତ ଏବେ ମାଆଙ୍କର ଦୀପ ବି ଜଳୁଛି, ବୁଲୁ ମାମା ବାବା ବି ଶୋଇପଡ଼ିଲେଣି। ଆଉ ମୁଁ ତ କଷ୍ଟ କରୁଛି, ମୋ ପୁଅ ପାଇଁ ତ ସବୁ କିଛି କରୁଛି ନା, ଆପଣମାନେ ତ ଜାଣିଛନ୍ତି। ମୋ ମାଆଙ୍କ ପାଖରେ ଦୀପ ବି ଜଳୁଛି, ବୁଲୁ ମାମା ଗୁଲୁ ବାବା ତ ଶୋଇପଡ଼ିଲେଣି। Thank you so much, good night. ପୁଣି ଦେଖା ହେବା ଆଉ ଗୋଟେ ଲାଇଭ୍ରେ, ଆଉ ଗୋଟେ ଭିଡ଼ିଓରେ। ଆପଣମାନଙ୍କର ଏତିକି ଟିକେ ଭଲ ପାଇବା ଦେଉଥିବେ। Thank you so much, all of you. ମୋର ୟୁଟ୍ୟୁବ୍ ପରିବାର ସବୁବେଳେ ଭଲରେ ରୁହ, ଖୁସିରେ ରୁହ, ସମସ୍ତଙ୍କୁ ହସାନ୍ତୁ, ଅନ୍ୟକୁ ହସାନ୍ତୁ, ନିଜେ ବି ହସାନ୍ତୁ, ଏତିକି ଚାହିଁବି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ବି ଭଲରେ ରୁହନ୍ତୁ ଆଉ ସେତିକି ମୋତେ ବି ଭଲ ପାଇବା ଦିଅନ୍ତୁ। Thank you.